ପିଲାମାନଙ୍କର ବହୁତ ସାରା ମେସେଜ ଆସିଛି, ଯେଉଁମାନେ RI exam ଦେଇଥିଲେ, ପ୍ରିଲିମିନାରୀ ଏକ୍ଜାମ ରେଜଲ୍ଟ ଆସିଲା, ବହୁତ କମ୍ ମାର୍କ ପାଇଁ କଟିଯାଇଛି। ସେମାନେ ସବୁ କ'ଣ କରିବେ? ଯେଉଁ ନୂଆ RI ଆସିଛି, କେମିତି ପ୍ରିପେୟାର କରିବେ ସେମାନେ?
ବହୁତ ସିମ୍ପଲ ପିଲାମାନେ, ଦେଖ, ଆର୍ଆଇରେ ଲାଷ୍ଟ ଟାଇମ୍ ଯେଉଁ 2895 ସିଟ୍ ଥିଲା, ପ୍ରିଲିମ୍ସର ତମର ରେଜଲ୍ଟ ବାହାରିଥିଲା ଆଉ ତମର କଟିଛି। ତାର ରିଜନ୍ କ'ଣ? ତାର ରିଜନ୍ ବହୁତ ସିମ୍ପଲ କି ତମେ ଏମିତି ପାଠ ପଢ଼ିଲ, ଲାଷ୍ଟ ଯାଇକି ଏକ୍ଜାମ୍ ଦେଇଦେଲ, ତମର ସେ ଲେଭେଲର ପ୍ରାକ୍ଟିସ୍ ନଥିଲା। ପିଲାମାନେ, ନିଜକୁ ଇଭାଲୁଏଟ୍ କର ଫାର୍ଷ୍ଟ। ଆଗ ମକ୍ ଟେଷ୍ଟ ଦିଅ ଏକ୍ଜାମ୍ କଣ୍ଡିସନରେ ଆଉ ଦେଖ କେଉଁ କେଉଁ ସବଜେକ୍ଟ ୱିକ୍ ଅଛି। ସେ ଟାଇମ୍ ଆଉ ନାହିଁ କି ଗୋଟେ ଷ୍ଟ୍ରଙ୍ଗ ଏରିଆ, ଗୋଟେ ୱିକ୍ ଏରିଆ ଥିବ। ଏବେ ଗୋଟେ ଷ୍ଟ୍ରଙ୍ଗ ଏରିଆ, ଗୋଟେ ସୁପର ଷ୍ଟ୍ରଙ୍ଗ ଏରିଆ ହେଲେ ହିଁ, କାହିଁକିନା ତମେ ଜାଣିଛ କମ୍ପିଟିସନ୍ କେଉଁ ଲେଭେଲର ଗଲାଣି। 5.5 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ, ଏଥର 6 ଲକ୍ଷ ପ୍ଲସ୍ ପିଲା ପରୀକ୍ଷା ଦେବେ। ନୋ ଡାଉଟ୍ 3250 ସିଟ୍ ଅଛି, କିନ୍ତୁ ତଥାପି ବହୁତ କଷ୍ଟ। ସେଇଥିପାଇଁ ପିଲାମାନେ, ଆଡ୍ଡା 24/7 ଓଡ଼ିଆ ତମମାନଙ୍କ ପାଇଁ ନେଇକି ଆସିଛି ମକ୍ ଟେଷ୍ଟ ବୁକଲେଟ୍। 15ଟା ମକ୍ ଟେଷ୍ଟ ବୁକଲେଟ୍, କ୍ୱେଶ୍ଚିନ୍ ସହ ଏକ୍ସପ୍ଲାନେସନ୍ ତର ପୁରା ବହି ଭଳିଆ ତମ ପାଖକୁ ଆସିକି ଘରେ ପହଞ୍ଚିବ। ପିଲାମାନେ, ଆଜି ହିଁ ଅର୍ଡ଼ର କରିବ, କୋଡ଼୍ ୟୁଜ୍ କରିବ Y292, 197 ଟଙ୍କାରେ ଆଭେଲେବଲ୍ ହେବ। କମ୍ପ୍ଲିଟ୍ ଆଡ୍ରେସ୍ ଦେବ, ତମ ନାଁ, ତମ ପିନ୍ ନମ୍ବର, କମ୍ପ୍ଲିଟ୍ ଆଡ୍ରେସ୍ ଆଉ ଲ୍ୟାଣ୍ଡମାର୍କରେ ଆଖପାଖରେ ଯେଉଁ ସ୍କୁଲ, କଲେଜ, ପାର୍କ କି ମନ୍ଦିର ଅଛି। କିଛି ବି ପ୍ରୋବ୍ଲେମ୍ ହେବ ପିଲାମାନେ, ଆମର ଆଡ୍ଡାର ଯେଉଁ ସାର୍ମାନଙ୍କ ପାଖରେ ନମ୍ବର ଅଛି ତମ ପାଖରେ, ତାଙ୍କ ସାଙ୍ଗରେ ଡିସ୍କସ୍ କରିପାରିବ। All the very best, God bless.